ସିପ୍ରା ଏବେ ଜଣେ ସୁଗୃହିଣୀ। 5 ବର୍ଷ ବିତିଯାଇଛି ତାଙ୍କ ବାହାଘରକୁ। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ଅତି ପ୍ରିୟ ସିପ୍ରା। ସିପ୍ରାଙ୍କର ସ୍ୱାମୀ ଜଣେ ବଡ଼ ବିଜନେସମ୍ୟାନ୍ ତପନ ବାବୁ। ସିପ୍ରାଙ୍କର ଫ୍ୟାମିଲି ବହୁତ ବଡ଼, ଜଏଣ୍ଟ ଫ୍ୟାମିଲି। ସମସ୍ତଙ୍କର ମନ ନେଇ ଚଳିବାରେ ସିପ୍ରା ପୁରା ନିଜକୁ ଭୁଲିଯାଆନ୍ତି। ଦିନଯାକ ପୁରା ବ୍ୟସ୍ତ ରୁହନ୍ତି। କେଉଁଥିରେ ବି ସିପ୍ରାଙ୍କର ଅଭାବ ନାହିଁ। ସୁନା, ଗହଣା, ଶାଢ଼ୀ ସବୁଥିରେ ଭରପୁର। କିନ୍ତୁ ସିପ୍ରାଙ୍କର ଗୋଟେ ବଡ଼ ଦୁଃଖ, ତାଙ୍କ ମନରେ ଗୋଟେ ବଡ଼ ଅଭାବ, ସେ କୋଳଶୂନ୍ୟ। ସବୁଠୁ ବଡ଼ ଅଭାବ ସେଇଟା ସିପ୍ରାଙ୍କର ଜୀବନରେ ବୋଲି ସିପ୍ରା ଭାବନ୍ତି। ସିପ୍ରା ମାତୃତ୍ୱ ପାଇବା ପାଇଁ ବ୍ୟାକୁଳ ହୋଇପଡ଼ନ୍ତି। ଘରେ ଯେତେ ସବୁ ପର୍ବପର୍ବାଣୀ ହୁଏ, ସିପ୍ରା ସବୁ କାମ କରନ୍ତି। କିନ୍ତୁ ଶାଶୁ ଭଲ କାମରେ ସିପ୍ରାଙ୍କୁ ଟିକେ ଅଣଦେଖା କରନ୍ତି। ବେଳେବେଳେ ସ୍ୱାମୀ ମଧ୍ୟ ରାଗିଯାଇ ଟିକେ କଟୁ କଥା କହିଦିଅନ୍ତି। କ'ଣ କରିବେ ସିପ୍ରା? ତାଙ୍କର କ'ଣ ମା ହେବାକୁ ଇଚ୍ଛା ନାହିଁ?